ଦର୍ଶକ ବନ୍ଧୁ, ଆଜି ବିଜେଡି ରାଜନୀତିରେ ଟିକେ ହଲଚଲ ଦେଖିବାକୁ ମିଳିଥିଲା। ନବୀନ ନିବାସରେ ବଡ଼ ହଲଚଲ। ଯେତେବେଳେ କଳିକେଶ ନାରାୟଣ ସିଂହଦେଓ ନବୀନ ନିବାସରେ ପହଞ୍ଚିଥିଲେ, ସେତେବେଳେ ଏ ହଲଚଲ ସାମ୍ନାକୁ ଆସିଥିଲା। କାରଣ ଅନେକ ଦିନ ଧରି ଏ ଚର୍ଚ୍ଚା, କାରଣ ପଶ୍ଚିମ ଓଡ଼ିଶାର ଯେଉଁ ନେତାମାନେ ରହୁଥିଲେ, କଳିକେଶକୁ କିଛି ଗୋଟେ ଦାୟିତ୍ୱ ଦିଆଯାଉ, ଏ କଥା ସେମାନେ ଯୁକ୍ତି ଉପସ୍ଥାପନ କରୁଥିଲେ। ତାକୁ ନେଇ ଚର୍ଚ୍ଚା ବଢ଼ିଥିଲା। ଗତ 23 ତାରିଖରେ କଳିକେଶଙ୍କ ବାପା ଅନଙ୍ଗ ଉଦୟ ସିଂହଦେଓ ମଧ୍ୟ ନବୀନ ନିବାସ ଆସିଥିଲେ ଏବଂ ନବୀନଙ୍କୁ ଦେଖା କରି ଯାଇଥିଲେ। ତାପରେ ଏ ଚର୍ଚ୍ଚା ଧୀରେ ଧୀରେ ବଢ଼ିଥିଲା। ଆଜି ଯେତେବେଳେ ନିଜେ କଳିକେଶ ଆସି ପହଞ୍ଚିଥିଲେ ନବୀନ ନିବାସରେ, ସେତେବେଳେ ଏ ଚର୍ଚ୍ଚା ଜୋର ଧରିଥିଲା। ତେବେ କଳିକେଶ ଯାହା ପ୍ରତିକ୍ରିୟା ରଖିଛନ୍ତି, ଦ୍ୱିତୀୟ ନେତୃତ୍ୱର ପ୍ରଶ୍ନ ଉଠୁନି। ଅନେକ କଳ୍ପନାଜଳ୍ପନା ଭିତରେ ନବୀନ ନିବାସରୁ ବାହାରି ବଡ଼ ସୂଚନା ଦେଇଛନ୍ତି କଳିକେଶ। ଆଜି ନବୀନ ନିବାସରୁ ହଠାତ୍ ଡାକରା ପାଇ ପହଞ୍ଚିଥିଲେ ବଲାଙ୍ଗୀରର ବିଧାୟକ କଳିକେଶ ନାରାୟଣ ସିଂହଦେଓ। ନବୀନଙ୍କୁ ଭେଟିବା ପରେ ବାହାରକୁ ଆସି ସେ ସୂଚନା ଦେଇଛନ୍ତି, ନବୀନ ବାବୁ ଥିଲା ଯାଏ ଅନ୍ୟ କେହି ନେତୃତ୍ୱ ନେବାର ପ୍ରଶ୍ନ ଉଠୁନି। ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରେ ସିନିୟର ରିପୋର୍ଟର ଜଗଦୀଶ ଦାସ ମୋ ସହିତ ଯୋଡ଼ି ହେଉଛନ୍ତି। ଜଗଦୀଶ, ଚର୍ଚ୍ଚା ଯଦି ଦେଖିବା ଅନେକ ଦିନରୁ ଇଏ ଲାଗି ଆସିଛି। କାରଣ ଆମେ କହିବା ଯେ ଗତ 23 ତାରିଖରେ ଯେଉଁଭଳି ଅନଙ୍ଗ ଉଦୟ ଆସିଥିଲେ, ଦେଖା କରିକି ଯାଇଥିଲେ, ନବୀନ ବାବୁଙ୍କ ସହିତ ଆଲୋଚନା ହେଇଥିଲା, ସେତେବେଳୁ ଏ ଚର୍ଚ୍ଚା ଜୋର ଧରିଲାଣି। ତାପରେ ପଶ୍ଚିମ ଓଡ଼ିଶାର କିଛି ନେତାମାନେ ନେତୃତ୍ୱର କଥା ଉଠାଇଥିଲେ କଳିକେଶକୁ ନେଇକି। ଆଉ ଆଜି ନିଜେ ଯେତେବେଳେ କଳିକେଶ ଆସି ପହଞ୍ଚିଲେ, ସେତେବେଳେ ଏହି ଚର୍ଚ୍ଚା ଆହୁରି ଜୋର ଧରିଲା। ପ୍ରକୃତରେ ଏହା ପଛର ରହସ୍ୟ କ'ଣ ରହିଛି ବୋଲି ଆମେ କହିପାରିବା?
ଦେଖନ୍ତୁ, ନିଶ୍ଚିତ ଭାବେ ଯେଉଁ କଥା କୁହାଯାଏ ଯେ ନିଆଁ ନଥିଲେ ଧୂଆଁ ବାହାରେ ନାହିଁ, ତ ସେଇ କ୍ରମରେ ଯଦି ଦେଖିବା ତାହେଲେ କିଛି ନା କିଛି ଗୋଟେ ଚାଲିଛି ସମୀକରଣ ବିଜେଡ଼ିରେ, ଯେଉଁଥିପାଇଁ କି କଳିକେଶକୁ ଆଜି ଡକରା ହୋଇଥିଲା ଏବଂ ୱାନ୍ ଟୁ ୱାନ୍ ଆଲୋଚନା ମଧ୍ୟ ସେ କରିଥିବା ସୂଚନା ରହିଛି ନବୀନ ପଟ୍ଟନାୟକଙ୍କ ସହିତ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏବଂ ଯେତେବେଳେ ସେ ଡାକୁଛନ୍ତି, ଆଲୋଚନା କରୁଛନ୍ତି ଏବଂ ଯେଉଁଭଳି ଭାବରେ ଆମେ ଜାଣିଛେ ଯେ ଗତ 23 ତାରିଖରେ ବାପା ଏୟୁ ସିଂହଦେଓଙ୍କ ସହିତ ମଧ୍ୟ ସେ ଆଲୋଚନା କରିଥିଲେ, ବିଚାର ବିମର୍ଶ କରିଥିଲେ। ତେବେ ତା ପରବର୍ତ୍ତୀ ପର୍ଯ୍ୟାୟରେ ଠିକ୍ ଯେତେବେଳେ ଦେଖାଗଲା ଯେ ଅନେକ ନେତା ସାମ୍ନାକୁ ଆସିଲେ ଏବଂ କହିଲେ କଳିକେଶ ନାରାୟଣଙ୍କ ଭଳି ଜଣେ ୟଙ୍ଗ ଆଣ୍ଡ ଡାଇନାମିକ୍ ଲିଡର ଦଳକୁ ଆଗକୁ ନେଇପାରିବେ, ତାଙ୍କର ସେ ଦକ୍ଷତା ଅଛି। ଏବଂ ଆଜି ସେଇ କ୍ରମରେ ଯଦି ଦେଖିବା ତାହେଲେ ସିଏ ଯେତେବେଳେ ନବୀନ ପଟ୍ଟନାୟକଙ୍କୁ ଭେଟିଲେ, ପାଖାପାଖି ଦେଢ଼ ଘଣ୍ଟା ସମୟରେ ଆଲୋଚନା ରହିଲା ଏବଂ ତାପରେ ଯେତେବେଳେ ସେ ନବୀନ ନିବାସରୁ ବାହାରିଲେ, ସେ ସମୟରେ ଗଣମାଧ୍ୟମର ପ୍ରତିଟି ପ୍ରଶ୍ନର ଉତ୍ତର ଦେଇଥିଲେ। ଏବଂ ତା ଦେହରୁ ଯଦି ଦୁଇ ତିନିଟି ଆମେ ଦିଗକୁ ଦେଖିବା, ଗୋଟିଏ କଥା ହେଉଛି ସଂଗଠନ କଥା କହିଲେ ଯେ ସଂଗଠନ ବିଷୟରେ ଆଲୋଚନା କରାଗଲା, ବଲାଙ୍ଗୀର ସଂଗଠନ ବିଷୟରେ ଆଲୋଚନା କରାଗଲା। ଦ୍ୱିତୀୟ କଥାଟି ହେଉଛି ଗୁରୁତ୍ୱପୂର୍ଣ୍ଣ କଥା ଯେ ନବୀନ ବାବୁଙ୍କ ନେତୃତ୍ୱକୁ କେହି କେବେ ଚ୍ୟାଲେଞ୍ଜ କରିପାରିବେ ନାହିଁ ବା ତାଙ୍କର କିଛି ବିକଳ୍ପ ନାହିଁ। ତୃତୀୟ କଥାଟି ହେଉଛି ଦଳ କିଭଳି ଭାବରେ ଆଗକୁ ଆହୁରି ସଶକ୍ତ ହୋଇପାରିବ। ଏଇ ଯେଉଁ ତିନିଟି କଥା କୁହାଯାଉଛି, ସେଥିରୁ ଗୋଟିଏ ଦିଗକୁ ଦୃଷ୍ଟି ଗୋଚର ଆମେ ଯଦି କରିବା ବା ସେ ଲୋକ ସେଇ ଦିଗଟାକୁ ଯଦି ଆମେ ପରିଲକ୍ଷିତ କରିବା, ତାହେଲେ ଗୋଟିଏ କଥା ହେଉଛି ହୁଏତ ସଂଗଠନକୁ ନେଇକି ଗୋଟେ ବଡ଼ ଦାୟିତ୍ୱ, ଗୁରୁ ଦାୟିତ୍ୱ ଦେଇପାରନ୍ତି ନବୀନ ପଟ୍ଟନାୟକ କଳିକେଶ ନାରାୟଣ ସିଂହଦେଓଙ୍କ ଉପରେ। ଏବଂ ଯେହେତୁ ତାଙ୍କର ଅଭିଜ୍ଞତା ରହିଛି, ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା, ତାଙ୍କର ପାରିବାରିକ ରାଜନୈତିକ ବ୍ୟକ୍ତି ବିଶେଷ ମଧ୍ୟ ରହିଛନ୍ତି ଏବଂ ଯେହେତୁ ତାଙ୍କର ଗୋଟିଏ ଦଖଲ ମଧ୍ୟ ରହିଛି, ଦିଲ୍ଲୀଠାରୁ ଆରମ୍ଭ କରି ଓଡ଼ିଶା ପର୍ଯ୍ୟନ୍ତ ପୁରା ମ୍ୟାପ୍ ତାଙ୍କ ମୁଣ୍ଡରେ ରହିଛି ଏବଂ ହୁଏତ ସଂଗଠନ ବିଷୟରେ ଯଦି କୁହାଯାଏ ତାହେଲେ ତାଙ୍କ ଭଳି ନେତୃତ୍ୱ ଗୋଟେ ଆସିବା ଦରକାର ଏବଂ ନୂଆ ଚେହେରା, ୟଙ୍ଗ ଚେହେରାକୁ ନେଇକି ଗୋଟେ ବଡ଼ ସଂଗଠନ ଦାୟିତ୍ୱ ଦେବା ପାଇଁ ହୁଏତ ନବୀନ ପଟ୍ଟନାୟକ ପ୍ଲାନ୍ କରିପାରିଥାନ୍ତି ବା ଯୋଜନା ଥାଇପାରେ, ଯେଉଁଥିପାଇଁ ଏ ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି, ବିଚାର ବିମର୍ଶ ହେଉଛି।
ଚର୍ଚ୍ଚା ଆଲୋଚନା ଲାଗି ରହିବ। କଳିକେଶକୁ କିଛି ବଡ଼ ଦାୟିତ୍ୱ ମିଳିବା ନେଇ ଚର୍ଚ୍ଚା ଭିତରେ ନିଶ୍ଚିତ ଇଏ ଗୋଟେ ଅନୁମାନ ରହିବ ଯେ ଗୋଟେ ହୁଏତ କିଛି ବଡ଼ ଦାୟିତ୍ୱ ମିଳିପାରେ। କିନ୍ତୁ ଯେତେବେଳେ ଦିବ୍ୟଶଙ୍କର ମିଶ୍ର ଆଉ ଦେବେଶ ଆଚାର୍ଯ୍ୟ ଏ କଥା କହୁଥିଲେ ଯେ ପଶ୍ଚିମ ଓଡ଼ିଶାର ସେ ଜଣେ ଟାଣୁଆ ନେତା, ତାଙ୍କର ଅନେକ ଅଭିଜ୍ଞତା ରହିଛି, ତାଙ୍କୁ ଦଳର ନେତୃତ୍ୱ ଦିଆଯାଉ, ଏ କଥା କ'ଣ ନିଜେ ତ କଳିକେଶ ତାକୁ ଖଣ୍ଡନ କରିଦେଇଛନ୍ତି ବର୍ତ୍ତମାନ ସମୟରେ, କିନ୍ତୁ ତା ପଛର ରହସ୍ୟ କିଛି ରହିଛି କି ଆପଣଙ୍କ?
ଦେଖନ୍ତୁ, ଯେତେବେଳେ ନବୀନ ପଟ୍ଟନାୟକ ଆଜି ସାକ୍ଷାତ କଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆସି ଗୋଟେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ନବୀନଙ୍କ ନେତୃତ୍ୱ ପରେ ଆଉ କେହି ତାକୁ ଚ୍ୟାଲେଞ୍ଜ କରୁନାହାନ୍ତି, ସେଇଥିରୁ ଗୋଟିଏ କଥା ଜଣାପଡ଼ିଯାଉଛି ଯେ ନିହାତି ଭାବରେ ନେତୃତ୍ୱ ଆଉ କୋଉଠିକି ଯିବାର ନାହିଁ, ବରଂ ହୁଏତ ଗୋଟେ ଗୁରୁ ଦାୟିତ୍ୱ ତାଙ୍କୁ ଦିଆଯାଇପାରେ, ଯେଉଁଥିପାଇଁ ଏ ଆଲୋଚନା କରାଯାଉଛି, ପର୍ଯ୍ୟାଲୋଚନା କରାଯାଉଛି। ତେବେ ଦେଖିବାର କଥା ହେଉଛି ଯେ କେତେ ଶୀଘ୍ର ସେ ନିଷ୍ପତ୍ତି ନେଉଛନ୍ତି ଦଳପତି, କେତେ ଶୀଘ୍ର ଏ ଘୋଷଣା କରାଯାଉଛି ବିଜେଡି ପକ୍ଷରୁ ଏବଂ ନବୀନ ପଟ୍ଟନାୟକ ତାଙ୍କୁ ନେଇକି କ'ଣ ଯୋଜନା ରଖିଛନ୍ତି।
ଜଗଦୀଶ, ଯଦି ଗୋଟେ ଗୁରୁ ଦାୟିତ୍ୱ ମିଳେ କଳିକେଶ ନାରାୟଣ ସିଂହଦେଓଙ୍କୁ, ତେବେ ପଶ୍ଚିମ ଓଡ଼ିଶା ମଧ୍ୟ ଫୋକସରେ ପୁରା ବିଜୁ ଜନତା ଦଳ ରହିଛି ବୋଲି କୁହାଯାଇପାରେ ଏହାକୁ ନେଇକି?
ବିଲକୁଲ, ଯେହେତୁ ଆପଣ ଜାଣିଛନ୍ତି ଯେ ପଶ୍ଚିମ ଓଡ଼ିଶାରେ ବିଜେଡିର ସେତେଟା ଦଖଲ ବର୍ତ୍ତମାନ ନାହିଁ 2024 ଡିବାକଲ ପରେ, ତ ସେଠିକାର ସ୍ଥିତିକୁ ଆହୁରି ସୁଧାରିବା ପାଇଁ, ସ୍ଥିତିକୁ ଆହୁରି ଦୃଢ଼ୀକରଣ କରିବା ପାଇଁ ଏବଂ ତା ସହିତ ଉପକୂଳରେ ମଧ୍ୟ ତାଙ୍କର ଗୋଟେ ପ୍ରଭାବ ରହିପାରେ ଏବଂ ସେଠି ମଧ୍ୟ କିଭଳି ଭାବରେ ତାଙ୍କୁ ସମର୍ଥନ ମିଳିବ।
ଏବଂ ଆଉ ଗୋଟେ ଦିଗକୁ ଯଦି ଆପଣ ଦେଖିବେ ଦୁର୍ଗା, ଯେ ଅନେକ ବିବାଦ ସୃଷ୍ଟି ହେଉଛି ଉପକୂଳିଆ ନେତାଙ୍କୁ ନେଇକି। ଉପକୂଳର ଅନେକ ନେତା ରହିଛନ୍ତି ଯେଉଁମାନେ କି ନବୀନଙ୍କ ମୁଣ୍ଡବିନ୍ଧାର କାରଣ ପାଲଟୁଛନ୍ତି। ଯଦି ତାଙ୍କୁ ଅଣାଯାଏ ତାହେଲେ ହୁଏତ କେହି ଆଉ ବିବାଦ ଘେରକୁ ଆସିବେ ନାହିଁ ବା କେହି ତାଙ୍କର ଯେଉଁ ଦକ୍ଷତାକୁ ନେଇକି ପ୍ରଶ୍ନବାଚୀ ଉଠାଇବେ ନାହିଁ। ଇଏ ଗୋଟେ ସେଫ୍ ସାଇଡ୍ ଗେମ୍ ମଧ୍ୟ ଖେଳିପାରେ।
କିନ୍ତୁ ଦଳର ଏ ଷ୍ଟ୍ରାଟେଜିକୁ ନେଇ ବର୍ତ୍ତମାନ ସମୟରେ କେମିତି ଚର୍ଚ୍ଚା, ମାନେ ରାଜନୀତିକ ମାହୋଲ ଭିତରେ ରାଜନୀତିକ ସମୀକ୍ଷକମାନେ କେମିତି ଚର୍ଚ୍ଚା କରୁଛନ୍ତି?
ଦେଖନ୍ତୁ, ଚର୍ଚ୍ଚା ଏଇଆ ହେଉଛି ଯେ ଯଦି ତାଙ୍କ ହାତକୁ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଏ, ଯେଉଁ କଥାକୁ ଆଜି ମଧ୍ୟ କହିଛନ୍ତି କଳିକେଶ ନାରାୟଣ ସିଂହଦେଓ ଯେ ଯଦି ମୋତେ ଗୋଟେ ବଡ଼ ଦାୟିତ୍ୱ ମିଳେ ବା ଯେକୌଣସି ଦାୟିତ୍ୱ ମିଳେ, ମୁଁ ତାକୁ କର୍ମୀ ହିସାବରେ ଗ୍ରହଣ କରିବି। ଅର୍ଥାତ୍ ଏ କଥାକୁ ସେ ପ୍ରକାରାନ୍ତରେ ସ୍ୱୀକାର କରିଛନ୍ତି ଯେ ହୁଏତ ଗୋଟେ ସେ ବିଷୟରେ କିଛି ଆଲୋଚନା ହୋଇଥାଇପାରେ। କିନ୍ତୁ କଥା ହେଉଛି ଯେ ଯେତେବେଳେ ଆପଣ ପଶ୍ଚିମ ଓଡ଼ିଶାର ଗୋଟେ ଟାଣୁଆ ନେତାଙ୍କୁ ଆଣିକି ପୁରା ରାଜ୍ୟର ଦାୟିତ୍ୱ ଦିଅନ୍ତି, ତାହେଲେ ସେଠାରେ କ'ଣ ବାର୍ତ୍ତା ଯିବ ଏବଂ ଯେଉଁମାନେ ଅମାନିଆ ନେତା ଅଛନ୍ତି ସେମାନେ ତାଙ୍କୁ ମାନିବେ ତ? ଇଏ ଗୋଟେ ଦ୍ୱିତୀୟ କଥା ସୃଷ୍ଟି ହେଉଛି। ତୃତୀୟ ଦିଗଟିକୁ ଯଦି ଦେଖିବା ତାହେଲେ ନବୀନ ପଟ୍ଟନାୟକ ଗୋଟେ ସେଫ୍ ସାଇଡ୍ ଗେମ୍ ଖେଳିବା ପାଇଁ ଚେଷ୍ଟା କରିଛନ୍ତି ବା କରିବାକୁ ଯାଉଛନ୍ତି ହୁଏତ ଏଭଳି ଗୋଟେ ନେତୃତ୍ୱ। କାରଣ ଆପଣ ଜାଣିଛନ୍ତି ବବି ଦାସ, ପ୍ରଣବ ପ୍ରକାଶ ଦାସ ପୂର୍ବତନ ବିଧାୟକ, ସେ ସଂଗଠନ ସମ୍ପାଦକ ଥିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ପଦବୀ ଆଉ ରଖାଗଲା ନାହିଁ।
ନିଶ୍ଚିତ ଭାବରେ ଜଗଦୀଶ, ଯେମିତି ଆପଣ ସୂଚନା ପ୍ରଦାନ କରୁଛନ୍ତି, ଏ କଳ୍ପନାଜଳ୍ପନା ଅନେକ ଲାଗି ରହିଛି। ୟା ଭିତରେ ନବୀନଙ୍କର ଷ୍ଟ୍ରାଟେଜି କ'ଣ ଅଛି, କ'ଣ ଗୁରୁ ଦାୟିତ୍ୱ ଦେଉଛନ୍ତି କଳିକେଶ ନାରାୟଣ ସିଂହଦେଓଙ୍କୁ, ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ।